କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତାକୁ ନେଇ ପ୍ରେସମିଟ୍ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ଭାରତ ଇତିହାସର ଏକ ଐତିହାସିକ ଦିନ। ମୋଦି ଚିରସ୍ରୋତା ବିକାଶର ମହାନ ପୁରୁଷ। ମୋଦିଙ୍କ ପାଇଁ ଭାରତ ଆତ୍ମନିର୍ଭରଶୀଳ ମୁହାଁ ହୋଇଛି। ମୋଦି ସରକାରଙ୍କ ସମୟରେ ଦେଶରେ ବିକାଶ ମଧ୍ୟ ହୋଇଛି। ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାର ଅନେକ ବିକାଶ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଧିକ ବିକାଶ ହେଉଛି। ନକ୍ସଲ ମୁକ୍ତ ଭାରତର ସ୍ୱପ୍ନ ଧୀରେ ଧୀରେ ସାକାର ହୋଇଛି। ସରକାରଙ୍କ ସହାୟତାରେ ମହିଳା ଆତ୍ମନିର୍ଭରଶୀଳ ହୋଇଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ମମତା ଯୋଜନାରେ ମହିଳାଙ୍କୁ ପ୍ରୋତ୍ସାହନ ରାଶି ମିଳୁଛି। ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ମଧ୍ୟ ରେକର୍ଡ କରିଛି। ମୋଦିଙ୍କ ସଂକଳ୍ପ ଯୋଗୁଁ ଦେଶର ଅନେକ କ୍ଷେତ୍ରରେ ବିକାଶ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି ଭାରତ ଇତିହାସର ଏକ ଐତିହାସିକ ଦିନ। ମୋଦି ଚିରସ୍ରୋତା ବିକାଶର ମହାନ ପୁରୁଷ। ମୋଦିଙ୍କ ପାଇଁ ଭାରତ ଆତ୍ମନିର୍ଭରଶୀଳ ମୁହାଁ ହୋଇଛି। ମୋଦି ସରକାରଙ୍କ ସମୟରେ ଦେଶର ବିକାଶ ମଧ୍ୟ ଦ୍ରୁତ ଗତିରେ ଆଗକୁ ଯାଇଛି। ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଅନେକ ବିକାଶ ହୋଇଛି, ଆଗକୁ ମଧ୍ୟ ହେବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଧିକ ବିକାଶ ହୋଇଥିବା କଥା ମୋହନ ଚରଣ ମାଝୀ କହିଛନ୍ତି। ତା ସହିତ ନକ୍ସଲ ମୁକ୍ତ ଭାରତର ସ୍ୱପ୍ନ ମଧ୍ୟ ଧୀରେ ଧୀରେ ସାକାର ହୋଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତ ଚେଷ୍ଟା କରୁଛି।
देश को विकसित बनाने की सोच, उस सोच के साथ नरेंद्र मोदी जी काम कर रहे हैं और नरेंद्र मोदी जी ने कहा भी है कि जब राज्य विकसित होंगे तब भारत विकसित होगा। इस देश के दो पंख हैं, एक पश्चिम पंख कहलाता है, एक पूर्वी पंख कहलाता है। नरेंद्र मोदी जी ने कहा पश्चिमी पंख थोड़ा मजबूत है, पूर्वी पंख कमजोर है, देश को एक साथ उड़ना है, इसलिए पूर्वी पंख भी मजबूत होना चाहिए। इसलिए यहां कई तरह के नवाचार किए गए, उसमें उड़ीसा भी सम्मिलित है, नॉर्थ ईस्ट भी सम्मिलित है। ऐसे प्रधानमंत्री जी नरेंद्र मोदी जी 12 वर्ष जिन्होंने पूर्ण किया और एक भारत को विकसित भारत बनाने का सपना लिया और उसके लिए बहुत शानदार कुछ लोगों ने कहा है कि 2047 से पहले ही भारत विकसित भारत बनेगा, उड़ीसा भी विकसित बनेगा, भारत भी विकसित बनेगा।
2014 ମସିହାରେ ଦେଶବାସୀ ଯେଉଁ ବିଶ୍ୱାସ ସହିତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ, ଆଜି 12 ବର୍ଷ ପରେ ସେହି ବିଶ୍ୱାସ ଅଧିକ ସୁଦୃଢ଼ ହୋଇଛି। ଏହି 12 ବର୍ଷ ହେଉଛି ସେବାର, ସମର୍ପଣର, ସୁଶାସନର ଏବଂ ଗରିବ କଲ୍ୟାଣର 12 ବର୍ଷ। ଆଜି ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ଡିଜିଟାଲ ପେମେଣ୍ଟ, ଷ୍ଟାର୍ଟଅପ୍, ମହିଳା ସଶକ୍ତିକରଣ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଭାରତ ବିଶ୍ୱକୁ ନୂଆ ଦିଗ ଦେଖାଇଛି। ଭାରତର 140 କୋଟି ଜନତାଙ୍କୁ ନିଜ ପରିବାର ଭଳି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବା ଦେଉଥିବା ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମୋଦି ହେ ତୋ ମୁମକିନ ହେର ଭରସା ଓ ବିଶ୍ୱାସ ଦେଇଛନ୍ତି।
ଭୟରୁ ଭବିଷ୍ୟତ ଖୋଜିବା ପାଇଁ ଜେନ୍ଜିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଗରିବ କଲ୍ୟାଣ, ଯୁବଶକ୍ତି, କୃଷକ କଲ୍ୟାଣ, ନାରୀ ଶକ୍ତି, ସ୍ୱାସ୍ଥ୍ୟ, ମଧ୍ୟମ ବର୍ଗ, ରାଷ୍ଟ୍ର ନିର୍ମାଣ, ଐତିହ୍ୟ ବିକାଶରେ ରାଷ୍ଟ୍ର ପ୍ରଥମ ଭାବନାକୁ ନେଇ ଦେଶ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଗରିବ କଲ୍ୟାଣ ଠାରୁ ନେଇ ଗ୍ଲୋବାଲ ଲିଡରସିପ୍ ପର୍ଯ୍ୟନ୍ତ ଏକ ନୂଆ ପରିଚୟ ତିଆରି କରିଛି।